ମୋ ବଡ଼ ଭାଇ ଜଗନ ମହାପାତ୍ର ଆପଣଙ୍କ ଫ୍ୟାକ୍ଟ୍ରିରେ କାମ କରନ୍ତି।
ତୁ ତାହେଲେ ମୋ ଫ୍ୟାକ୍ଟ୍ରି ଶ୍ରମିକ ଜଗନ ମହାପାତ୍ର ଭାଇ? କଣ କରୁ? I mean, ତୋର ଇନକମ୍ ସୋର୍ସ କଣ?
କିଛି କରେନି।
କିଛି କରୁନୁ? ଆରେ, ତୋର ସାହସ କେମିତି ହେଲା ମୋ ଭଉଣୀ ସହ ମିଳାମିଶା କରିବାକୁ? ତୋ ଭାଇ ମୋ ଫ୍ୟାକ୍ଟ୍ରିରେ ଜଣେ ସାଧାରଣ ୱାର୍କର ହେଇ ତୁ ମାଲିକ ସହିତ ସାହସ କଲୁ କେମିତି ପ୍ରେମ କରିବା? ଆରେ, ଦାଣ୍ଡ କରେ ତଳ ବାରଣ୍ଡା ହେଇ ମୁଣ୍ଡ ଉପରେ ତକିଆ ସାହସ କଲୁ କେମିତି?
ଭାଇ, ମୁଁ ଜୀବନକୁ ଭଲ ପାଏ।
ଏ ତୁ ଚୁପ୍ କର। ପଚାର, ପଚାର ତାକୁ, ତା ପାଖରେ କଣ ଅଛି? ଭଲ କରି ଖାଇବାକୁ ବି ଖଣ୍ଡ ଦିମୁଠା ଦେଇପାରିବ ତୋତେ? ଭଲ କରି ପିନ୍ଧିବାକୁ ଖଣ୍ଡେ ଲୁଗାର ଅକାତ ଅଛି ତାର?
ମତେ ବିଶ୍ୱାସ କରନ୍ତୁ, ନୈନାକୁ ମୁଁ ବହୁତ ଖୁସିରେ ରଖିବି।
କେମିତି? ଆରେ, କେମିତି ଖୁସିରେ ରଖିବ? କେତେ ଟଙ୍କା ଇନକମ୍ କରିବ ଦିନକୁ ଜାଣିଛ? ତମେ ମାସକୁ ଇନକମ୍ କରିବ ଯେତିକି, ମୋ ଭଉଣୀ ନୈନାର ମାସକୁ ଖର୍ଚ୍ଚ ସେତିକି। ପାରିବ? ପାରିବ ତ?
ନୈନା ଉପରେ ମୋର ଭରସା ଅଛି। ମୋ ସୀମିତ ରୋଜଗାରରେ ନୈନାକୁ ମୁଁ ବହୁତ ଖୁସିରେ ରଖିବି।
ସେମିତି କେମିତି ହବ? କିଛି ନହେଲେ ନାହିଁ, ମାସକୁ ମାସ ମତେ କସ୍ମେଟିକ ଦବାକୁ ପଡିବ। ମାସକୁ ମାସକୁ ଖର୍ଚ୍ଚ ମୋର 18ରୁ 20 ହଜାର ହବ। ସେତେ ଟଙ୍କା ତମେ ଆଣିବ କୋଉଠୁ?
ନୈନା,
ସବୁଠୁ ଭଲ ହବ ତମେ ଗୋଟେ ଭଲ ଚାକିରି କର, ଯୋଉଠି ମାସକୁ 30-40 ହଜାର ଇନକମ୍ କରିବ। ତାପରେ ମୁଁ ମୋ ଭାଇକି କହି ତମ ସହିତ ମୋର ମ୍ୟାରେଜ କରେଇବି।
ମୁଁ ଯଦି ମାସକୁ 20-30 ହଜାର ଇନକମ୍ ନ କରିପାରେ, ତାହେଲେ ତମେ କଣ ମତେ ଭୁଲିଯିବ?
ଭୁଲି ତ ପାରିବିନି, ଭାବିବି ତମେ ମୋ ଜୀବନରେ ନଥିଲ।
ବାহ ବାହ ରେ ନାରୀ, ବାହ ବାହ! ଆରେ, ତୁ କେବେ କାହା ହୃଦୟକୁ ଭଲ ପାଉନା, ଭଲ ପାଉ ପକେଟର ଓଜନକୁ। ଆରେ, ତୋ ପାଇଁ ପ୍ରେମର ମୂଲ୍ୟ ଗୋଟେ ଫାଙ୍କା ଅପା, ଆଉ ତମ ପରି ଝିଅମାନଙ୍କ ପାଇଁ ପ୍ରେମଟା ଗୋଟାଏ ଟାଇମ ପାସ୍। ଆରେ, ତୁ ନାରୀ ନୁହେଁ, ଗୋଟେ ମାୟାବିନୀ। ତୁ ପ୍ରେମିକା ନୁହେଁ, ଗୋଟେ ଛଳନାମୟୀ। ଆରେ, ତତେ ଭଲ ପାଇବାଟା ଭୁଲ, ଆଉ ତତେ ମନ ଦବାଟା ଗୋଟାଏ ମସ୍ତ ବଡ ବୋକାମି।
ମହାପାତ୍ର, ତମେ ଭୁଲି ଯାଉଛ କାହା ସାମ୍ନାରେ ଠିଆ ହେଇ ତା ଭଉଣୀ ସାକାର କରୁଛ। ଆରେ, ମୁଁ ଚାହିଁଲେ ଏଇଠି ତମକୁ ସୁଟ୍ କରିପାରେ।
ମତେ ମାରି ଦିଅନ୍ତୁ, ମତେ ସୁଟ୍ କରନ୍ତୁ ମତେ।
ଆରେ ଦାଦା,
ଆରେ, ମୁଁ ମରିଗଲେ କେହି ଖୁସି ନହେଲେ ବି ନାହିଁ, ବେଶୀ ଖୁସି ହବ ତମର ଏ ଭଉଣୀ। ମୋ ଶବ ଉପରେ ଠିଆ ହେଇ ବହୁତ ହସିବ। ଆରେ, ମାରନ୍ତୁ ମତେ, ସୁଟ୍ କରନ୍ତୁ, ମାରନ୍ତୁ ମତେ।
ତତେ ଆଜି ମୁଁ ଦୟାରେ ଛାଡ଼ି ଦଉଛି, ତା ନହେଲେ ଏଇଠି ପାଗଳ କରିଦେଇଥାନ୍ତି।
ମୁଁ ବି ତମ ଭଉଣୀକୁ ଆଜି ଦୟାରେ ଛାଡ଼ିନି। ଆଉ ସେ ଯେମିତି ମୋ ସହ ପ୍ରେମର ନାଟକ କରି ମୋ ହୃଦୟଟାକୁ ଭାଙ୍ଗି ଦେଇଛି ନା, ମୁଁ ତାକୁ ଏଇଠି ବଳାତ୍କାର କରିଥାନ୍ତି। ତମ ବଡ ଲୋକିଆ ତମ ଘରେ, ତମ ବଡ ଲୋକିଆ ଛାଡ଼ି ତମ ପାଖରେ ରଖ। ଦୂରରେ ଛିଡା ହେଇ କଥାବାର୍ତ୍ତା। ଆରେ, କରୋନା ଭାଇରସ ଗ୍ରାସ କଲେ ହୁଏତ ମଣିଷଟା ବଞ୍ଚି ଯାଏ, ହେଲେ ଦୂରରେ ପ୍ରେମୀ ସମାଜ ପାଇଁ ଏମିତି ଏକ କରୋନା ଭାଇରସ, ଯାହାକୁ ଗ୍ରାସ କରିବୁ ନା ସେ ମରିପାରିବ ନା ସେ ବଞ୍ଚି ପାରିବ, ଖାଲି ଜୀବନ ସାରା ଛଟପଟ ହେଇ ମରିବ, ଛଟପଟ ହେଇ ମରିବ, ଛଟପଟ ହେଇ।
କାନ୍ଦୁଛ କାହିଁକି? ତମ ଆଖିରେ ଲୁହ ଦେଖିଲେ ମୁଁ କଣ ସହିପାରିବି? ଏଇ ଦେଖ, ମୋ ଆଖିରେ ଲୁହ ଗୁଡା କେମିତି ଶୁଖିଗଲାଣି। ଏଠି ସମସ୍ତେ ସମସ୍ତଙ୍କ ଅଧିକାର ସାବ୍ୟସ୍ତ କରିବାରେ ଅନ୍ଧ। ଏ ସ୍ୱାର୍ଥପର ଦୁନିଆରେ କାହା ପ୍ରତି କାହାର ଦରଦ ନାହିଁ, କେବଳ ଏ ଆଖିର।
ଭୁଲ ଦେଖୁଛୁ, ମନକୁ ଯାହା ଆସୁଛି ତୋତେ ଗାଳି କର, ତୁ ସବୁ ସହିଯିବି, ହେଲେ ମୋ ଉପରକୁ ଜମା ହାତ ଉଠାନାରେ, ପାପ ହବରେ ସୁମନ। ଆରେ ମୁଁ ପରା ତୋର ବଡ ଭାଇ।
ବଡ ଭାଇ? ଆରେ କୋଉ ବା ପେଟର ବଡ ଭାଇ ରେ? ଆମ ବୁଢା ତତେ ଦୟା ଦେଖେଇ ଏ ଘରେ ରଖିଛି। ତୁ ତ ମୋ ବଡ ଭାଇ ନୁହେଁ, ତୁ ଟା ହଉଛୁ ଗୋଟେ ଜାରଜ।
କଣ କହିଲୁ ମୋ ସପନକୁ?
ନାଇଁ, ତମକୁ ଶୁଭାଗଲାନି କି? ଏଇଟା ଗୋଟେ ଜାରଜ। ଏ ବୁଢା, ତୁ ମତେ ହାତ ଉଠେଇଲୁ? ରହ ତତେ ନା।
ନାଇଁ ନାଇଁ ସୁମନ, ନାଇଁ ନାଇଁ, ତୋ ବାପାଙ୍କ ଉପରକୁ ହାତ ଉଠାନା। ଆରେ ପାପ ହବରେ, ପାପ।
ଏ ବୁଢା, ହାତ କାଇଁ ଉଠାଇଲୁ? ଆବେ ପଚାରୁଛି ବା, ହାତ କାଇଁ ଉଠାଇଲୁ? ହାତ କାଇଁ ଉଠାଇଲୁ?
ଏ ସୁମନ, ତୁ ଗୋଟେ ମଣିଷ ନା ଜାନୁଆର? ଆରେ ଦେବତା ସମାନ ବାପାଙ୍କ ଉପରକୁ ତୁ ହାତ ଉଠାଇ ପାରିଲୁ କେମିତି?
ଆରେ ଅଟକି ଗଲୁ କା ଟିକେ? ମତେ ମାର, ମନ ଖୁସି ହବା ଯାଏ ମତେ ମାର। ଆରେ ସୁମନ, ଆରେ ତୋ ମାଟା ମରିଗଲା ପରେ ଏଣିକି ବକଟେ ହେଇଥିଲୁ। ଏଇ ହାତରେ ମୁଁ ତୋତେ ପାଳି ପୋଷି ମଣିଷ କରିଥିଲି, ଆଉ ଜର ବାଉଳରେ ବାଉଳି ହଉଥିଲୁ ବୋଲି ମୁଁ ରାତି ରାତି ତୋ ମୁଣ୍ଡ ପାଖରେ ଜଗି ବସୁଥିଲି। ଆଉ ସେ ବାପର ଦାନର ପ୍ରତିଦାନ ଦବାକୁ ଯାଇ ତୁ ମତେ ମାରିବୁନି ତ ଆଉ ମାରିବ କିଏ? କର୍ମ ଥିଲେ ବୁଝିବ ରେ ପୁଅ, କର୍ମ ଥିଲେ ବୁଝିବ।
ବାପା, ତମେ କାନ୍ଦୁଛ ବାପା? ତମେ କାନ୍ଦନି, ଆଉ ଏ ସୁମନଟାକୁ ଅଭିଶାପ ମଧ୍ୟ ଦିଅନି। ଭାବିନିଅ ପିଲାଳିଆମିରେ ସେ କିଛି ଭୁଲ କରିଦେଇଛି, ତମେ ତାକୁ କ୍ଷମା କରିଦିଅ ବାପା, ତମେ ତାକୁ କ୍ଷମା କରିଦିଅ।
କ୍ଷମା କରିବା ଦରକାର ନାହିଁ। ମତେ ଆଜିର ଖର୍ଚ୍ଚଟା ଦେଇଦିଅ, ମୁଁ ଚୁପଚାପ ଚାଲିଯିବି।
ନା, ମୁଁ ତତେ ଗୋଟେ ଟଙ୍କା ବି ଦେବିନି। ଯଦି ଖର୍ଚ୍ଚ କରିବାର ଅଛି ଯା, ନିଜେ ରୋଜଗାର କରି ଖର୍ଚ୍ଚ କରିବୁ।
ପିତାଶ୍ରୀ, ଆରେ ତମେ ଟଙ୍କା ଗୁଡାକ ମଲା ବେଳେ ସାଥିରେ ନେଇଯିବ।
ସେ ସବୁକୁ ମୁଁ ମୋ ସପନକୁ ଦେଇଦେବି।
କୋଉ ଦିନ ମୁଣ୍ଡକୁ ପୋକ ଚଢିବ, ଏ ଶଳା ସପନଟା ଭାତରେ ଦାନା ଦେଇଦେବି।
ଶୁଣ,
ଏ ସପନଟା ସବୁଦିନ ପାଇଁ ସାଲଟ ସାଲଟ।
ମାରିଦେଲେ ମତେ, ତମେ ମୁଁ ମରିଗଲେ ତୋ ମନ ଶାନ୍ତି ହେଇଯିବ। କୋଉଦିନ କାହିଁକି, ଆଜି ମତେ ମାରିଦେ। ଆରେ ଆ!
ସୁମନ, ଆରେ ତୁ ତ ହଉଛୁ ମୋ ବୃଦ୍ଧା ଅବସ୍ଥାର ଆଶା ବାଡ଼ି।
ବାପା,
ଆଉ ତୋର ଯଦି କିଛି ହେଇଯାଏ ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ବାପା, ବାପା, ମୁଁ ଏ ଘରେ ଅଛି ବୋଲି ଏ ସୁମନଟା ତମ ଉପରେ ରାଗୁଛି। ମୁଁ ମରିଗଲେ ଦେଖିବ ବାପା, ଏ ସୁମନଟା ଆଉ ତମ ଉପରେ ରାଗିବନି। ଏ ଘରର ପରିସ୍ଥିତି ସବୁଦିନ ପାଇଁ ଶାନ୍ତ ହେଇଯିବ ବାପା, ସବୁଦିନ ପାଇଁ ଶାନ୍ତ ହେଇଯିବ।
ଆରେ ଶାସ୍ତ୍ର କହେ ଅଙ୍ଗାର ଶତଧୌତେନ ମଳିନଂ ନ ଜାୟତେ। ଏଇଟା ଗୋଟାଏ ଅଙ୍ଗାରରେ ସପ, ଏଇଟା ଗୋଟାଏ ଅଙ୍ଗାର। କ୍ଷୀର ସାଗରରେ ଯେତେ ଧୋଇଲେ ବି
ଚାଲିଯିବି।
ନା, ମୁଁ ତତେ ଟଙ୍କା ଦେଇପାରିବିନି।
ମୁଣ୍ଡ ଗରମ କରନି, କହିଦଉଛି। ସକାଳୁ ଏ ପର୍ଯ୍ୟନ୍ତ ଏ ପେଟରେ ଟୋପେ ମଦ ପଡ଼ିନି। ଆଉ ମଦ ନ ପଡ଼ିଲେ ଏ ଘରେ ମୁଁ ପ୍ରଳୟ ସୃଷ୍ଟି କରିଦେବି, ପ୍ରଳୟ।
ସୁମନ, ତୁ ସେ ମଦ ଗୁଡା ପିଇନି। ସେ ମଦ ଗୁଡା ପିଇଲେ ତୋ ଦେହ ଖରାପ ହବ ରେ, ତୋ ଦେହ ଖରାପ ହବ।
ଆରେ ପିଇଛି, ଆରେ ମଦ କେବେ ପିଇଛି? ପିଇନି ତ ଜାଣିବୁ କଣ? ଆରେ ଲୋକକୁ ପଚାର, ଯିଏ ପିଇଛି ସିଏ ଜାଣିଛି। ଆରେ ତୁ ଥରେ ପିଇ ଦେଖିବୁ, ତୋ ଲାଇଫଟା ପୁରା ଝାକାସ ହେଇଯିବ।
ତୁ ପିଉତା, ତୋ ଲାଇଫଟାକୁ ଝାକାସ କରୁତା, ମୋ ସପନକୁ କାଇଁ ବାଧ୍ୟ କରୁଛୁ?
ଆରେ ଦେଲେ ସିନା ପିଇବି। ଗେଲୁ ବାପାଟା ପା ନା ବାପାଟା, my dear dad. ଆରେ କାହିଁ ଏମିତି ମାଡୁଆ ଭଳିଆ ହଉଛ କହିଲ? ଟଙ୍କା ନ ଦବ ଅନାନି, ମୁହଁକୁ ମୁହଁକୁ ଥୋପେଇବି। ଆରେ ବୁଢା ବୟସରେ ତମେ ମାଡ଼ ଖାଇବାକୁ ଭଲ ଲାଗୁଛି?
ବାପା, ତମେ ତାକୁ ଟଙ୍କା ଦେଇଦଉନ କାହିଁକି? ଏ ଘରେ ଅଶାନ୍ତି କଣ ତାକୁ ଭଲ ଲାଗୁଛି?
କି ବୁଦ୍ଧି ବାପା ତୋର, ମାନିବାକୁ ପଡିବ ତୋ ବୁଦ୍ଧି। କଣ ବୁଢାକୁ କଣ ମାଲଟା ଦଉ, ମୁଁ ଏଠୁ ଯାଏ।
ନା, ମୁଁ ମଦ ପିଇବା ପାଇଁ ତତେ ଗୋଟେ ବି ଟଙ୍କା ଦେଇପାରିବିନି। ତୁ ମତେ ମାରୁ ମାରୁ ମାରିଦେଲେ ବି ମୁଁ ତତେ ଟଙ୍କାଟେ ଦେବିନି।
ଦେଖ ହେ ବୁଢାକୁ ଦେଖ, ଗୋଟେ ପରମ ଗଲୁ ମରିବୁ ତୁ ଶଳା, ମୋରି ହାତରେ ମାଡ଼ ଖାଇ ଖାଇ ମରିବୁ।
ନା, ମୁଁ ଦେବିନି।
ମାଲ ଯା କହୁଛି।
ନା, ମୁଁ ଦେବିନି।
ଆରେ ସୁମନ, ତୁ ଦେଖ କଣ ବାପାଙ୍କୁ ହାତ ଉଠଉଛୁ? ଆରେ ତୁଟା ମଣିଷ ନା ଗୋଟେ ପଶୁ?
ମାରିଦେବେ। ଏ ଶଳାର।
ସମାଜରେ ଦୁର୍ନୀତି, ଲୁଣ୍ଠନ, ବଳାତ୍କାର
କାଳୁଆ ସାମ୍ବାଦିକଟା ସେତେବେଳେ ତ କଲମର ସିଆଇଟା କଣ ସରିଯାଉଛି।
ଆବେ ସାମ୍ବାଦିକ, ତୋ ହାତରେ ଦିଟା ରାସ୍ତା। ଆମ ସହ ସାଲିସ କରିବୁ ନା ମରିବୁ? ଆରେ ଟଙ୍କା ନେଇ ଚୁପ୍ ରହିବୁ ନା ତାଣ୍ଡବ କରି ଛଡ଼ା ଖାଇବୁ?
ସାଲିସ କରିବା ଅପେକ୍ଷା ମରିଯିବା 100 ଗୁଣ ଭଲ। ଅନ୍ୟାୟ ଅତ୍ୟାଚାରକୁ ସପୋର୍ଟ କରିବା ଅପେକ୍ଷା ଖଲିର ସମାଧି ନେଇଯିବା ବହୁତ ଭଲ।
ପୁରା ପଚାରି ଯା ଯା ଯା, ତୁ କହୁଥିଲୁ ନା ଖାଇବୁ ବୋଲି, ଖାଇଦେ।
ଲଗା।
Yes, boss.
ଏ ଶାଳିଟା ବଞ୍ଚି ରହିଲେ ଭବିଷ୍ୟତରେ ଆମ ବାଟରେ କଣ୍ଟା ହବ। ଏଇଟାକୁ ଖତମ କରିଦେ।
କାହିଁକି ମୋ ଜୀବନଟାକୁ ବର୍ବାଦ କରିଦେଲୁ?
ଆଲୋ, ତୁ କିଛି କରିନୁ ଲୋ। ମତେ ଟିକେ ହରିଣ ମାଂସ ଖାଇବା ଲାଗି ଭଲ ଲାଗେ ତ, ସେଇଥିପାଇଁ ବାଘାକୁ କହି ତତେ ଏଠିକି ଟେକି ନେଇ ଆଣି।
Yes, boss.
ଆବେ, ମୋ କଥା ଗୁଡାକ ତତେ ଆଜିକାଲି ଆଉ ଶୁଭୁନି। ହଟା ଭାଇ।
ନାଇଁ।
ଅଳିଆ ହଟା।
ଛାଡ଼ିଦିଅ।
ଅଳିଆ ସଫା। ମୋ ମୁଇଁ ଭଲ କୁକୁରିଆ ଜାତିରେ ସବାଖିଆ। ମନୀଷ ହାନିସ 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 ପାଉଡର ବିକେ, ଆଉ ସେଇ ଟଙ୍କାରେ ନାଚେ ତାଥେୟା ତାଥେୟା।